ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 25 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା 4 ତାରିଖରେ ଓଡ଼ିଶା ଆସିବେ ମହାମହିମ। ଡିସେମ୍ବର 4 ତାରିଖରେ ପୁରୀକୁ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ପୁରୀ ବୁଲିବେ ଏବଂ ଫ୍ଲାଗ ବିଚ୍ ଠାରେ ଭାରତୀୟ ନୌସେନା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କର ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି ସୂଚନା ରହୁଛି। ଦ୍ୱିତୀୟଟି ହେଉଛି, 2 ଦିନରେ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ଜାନୁଆରୀ 31 ସୁଦ୍ଧା ସରିବ ରତ୍ନଭଣ୍ଡାରର ମରାମତି ଗଣତି ମଣତି। ଜିପିଆର୍ଏସ୍ ରିପୋର୍ଟ ଆସିବା ପରେ ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତୁରନ୍ତ ମରାମତି କାର୍ଯ୍ୟ ଆରମ୍ଭ କରିବା ପାଇଁ ଏଏସ୍ଆଇଙ୍କୁ ଅନୁମତି ପତ୍ର ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ତୃତୀୟଟି ହେଉଛି, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ତେବେ ଆଜି ଅପରାହ୍ନ 5ଟା ଠାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଅଛି। ଯାଉଥିବା ଲୋକମାନେ ଜାଣି ରଖନ୍ତୁ, 5ଟାରୁ 9ଟା ପର୍ଯ୍ୟନ୍ତ ରାତି ବନ୍ଦ ରହୁଛି ମନ୍ଦିର। ତୃତୀୟଟି ହେଉଛି, ସରକାରୀ କ୍ୱାର୍ଟର ଭଡ଼ା ଲଗାଇଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଆଇନ ମନ୍ତ୍ରୀଙ୍କର ଚେତାବନୀ। ସରକାରୀ କ୍ୱାର୍ଟର ଜବରଦଖଲ କରି ଭଡ଼ା ଲଗାଉଥିଲେ କଠୋର ହେବେ ସରକାର। ତେବେ ଭଡ଼ାରେ ସରକାରୀ ତେବେ କ୍ୱାର୍ଟର ଲଗାଇଲେ, ତେବେ ଅଲ୍ଟରନେଟ୍ ହୋଇଥିବା ବ୍ୟକ୍ତି, ତେବେ ଭଡ଼ାରେ ରହୁଥିବା ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହେବେ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ତୃତୀୟଟି ହେଉଛି, ଗତକାଲି ଅପେକ୍ଷା ସୁନାର ଦାମ ବୃଦ୍ଧି ପାଇଛି। ଏହି ସପ୍ତାହରେ ସୁନାର ଦର ପ୍ରତି 10 ଗ୍ରାମରେ 4000 ଟଙ୍କା ବଢ଼ିଛି। କାଲି ଭୁବନେଶ୍ୱରରେ ତେବେ 10 ଗ୍ରାମର 24 କ୍ୟାରେଟ ସୁନା 79,640 ଟଙ୍କା ରହିଥିବା ବେଳେ ଆଜି 79,540 ଟଙ୍କା ରହିଛି। ଏହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 73,000 ଟଙ୍କା ରହିଥିବା ସୂଚନା ରହୁଛି। ଓଡ଼ିଶା ପର୍ବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ରାଜ୍ୟ ଐତିହ୍ୟ ତେବେ ଐତିହାସିକ ପରମ୍ପରା ପ୍ରଶଂସା କଲେ। ଦିଲ୍ଲୀରେ ଆୟୋଜିତ ଓଡ଼ିଶା ପର୍ବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ଭାଷଣ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଓଡ଼ିଆ ସଂସ୍କୃତିର ମହାକୁମ୍ଭ ହେଉଛି ଓଡ଼ିଆ ପର୍ବ। ଏହି ପର୍ବରେ ସାମିଲ ହୋଇ ଖୁସି ଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ମୋଦି କହିଛନ୍ତି, ଓଡ଼ିଶାରେ ଜନ୍ମଗ୍ରହଣ କରିବା ମହାପୁରୁଷଙ୍କ ବିଷୟରେ ଅଧିକ ପ୍ରଚାର ପ୍ରସାର କରିବା ଆବଶ୍ୟକତା ରହୁଛି ବୋଲି କହିଛନ୍ତି। ତୃତୀୟଟି ହେଉଛି, 2 ଦିନରେ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ଜାନୁଆରୀ 31 ସୁଦ୍ଧା ସରିବ ରତ୍ନଭଣ୍ଡାରର ମରାମତି ଗଣତି ମଣତି। ଜିପିଆର୍ଏସ୍ ରିପୋର୍ଟ ଆସିବା ପରେ ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତୁରନ୍ତ ମରାମତି କାର୍ଯ୍ୟ ଆରମ୍ଭ କରିବା ପାଇଁ ଏଏସ୍ଆଇଙ୍କୁ ଅନୁମତି ପତ୍ର ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ତୃତୀୟଟି ହେଉଛି, ଆଜିଠୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ବିରୋଧୀଙ୍କର ସହଯୋଗ ଲୋଡ଼ିଲେ ସରକାର। ତେବେ ଆଜିଠୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ଏହା ପୂର୍ବରୁ ରବିବାର କେନ୍ଦ୍ର ସରକାରଙ୍କ ତେବେ ପକ୍ଷରୁ ସର୍ବଦଳୀୟ ବୈଠକ ଡକାଯାଇଥିଲା। ଚଳିତ ଅଧିବେଶନ କିପରି ସୁରୁଖୁରୁରେ ଚାଲିବ, ଏନେଇ ବିରୋଧୀ ଦଳମାନଙ୍କ ପାଖରୁ ସହଯୋଗ ଲୋଡ଼ିଛନ୍ତି ସରକାର। ହେଉଛି, ଲିଭୁନି ପିଆଜର ମୂଲ୍ୟ। ଡିସେମ୍ବର 15 ଯାଏଁ ଆଶ୍ୱସ୍ତି ନାହିଁ। ରାଜ୍ୟରେ ପିଆଜ ଦର ହୁ ହୁ ହେଇ ବଢ଼ି ଚାଲୁଅଛି। ଗତ କିଛି ଦିନ ଭିତରେ ଏହା 3 ଗୁଣା ହୋଇଯାଇଛି। 70 ଟଙ୍କାରୁ ଅଧିକ ମୂଲ୍ୟରେ ଅନେକ ସ୍ଥାନରେ ବିକ୍ରି ହେଉଛି ପିଆଜ। ତେବେ କିଛି କିଛି ସ୍ଥାନରେ ଏହା ଶତକ ପାର କରିଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ପିଆଜ ମୂଲ୍ୟରେ ଏଭଳି ବୃଦ୍ଧି ସାଧାରଣ ଖାଉଟିଙ୍କୁ ଚିନ୍ତାରେ ପକାଉଛି। ଅନ୍ୟାନ୍ୟ ପରିବା ଦର ସହିତ ପିଆଜ ବଢ଼ିଯିବା ଦ୍ୱାରା ଗ୍ରାହକମାନେ ଅସୁବିଧାରେ ପଡ଼ୁଛନ୍ତି। ନାସିକରେ ପିଆଜ ମୂଲ୍ୟ ବଢ଼ୁଥିବାରୁ ଓଡ଼ିଶାରେ ଏହାର ପ୍ରତ୍ୟକ୍ଷ ପ୍ରଭାବ ଦେଖାଦେଉଥିବା ସୂଚନା ରହୁଛି। ହେଉଛି ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଉତ୍ତର ଓଡ଼ିଶାରେ ମିଶିବ ସୁନ୍ଦରଗଡ଼, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦାୟିତ୍ୱ। ଓଡ଼ିଶା ମାନଚିତ୍ରରେ ହେବା ପାଇଁ ଯାଉଛି ଏକ ବଡ଼ ପରିବର୍ତ୍ତନ। ସୁନ୍ଦରଗଡ଼ ସହର ଏବେ ଉତ୍ତର ଓଡ଼ିଶାର ଅଂଶ ଭାବରେ ସାମିଲ ହେବ। ଏନେଇ ଖୋଦ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସୁନ୍ଦରଗଡ଼ ସାମିଲ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ ଏକ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଉଅଛି। ହେଉଛି 28ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ, ଇଣ୍ଡିଆ ମେଣ୍ଟ ସହଯୋଗୀ ଦଳ ହେବ ସାମିଲ। ତେବେ ନଭେମ୍ବର 28ରେ ହେମନ୍ତ ସୋରେନ ପୁଣି ଥରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ସୂଚନା ରହୁଛି। ଶପଥ ଗ୍ରହଣ ଉତ୍ସବରେ ମମତା ବାନାର୍ଜୀ, ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ, ଅରବିନ୍ଦ କେଜରିୱାଲ, ତେଜସ୍ୱୀ ଯାଦବ, ଦୀପଙ୍କର ଭଟ୍ଟାଚାର୍ଯ୍ୟ ଯୋଗ ଦେଇଥିବା ସୂଚନା ରହୁଛି। ହେଉଛି ଆଜି ଅବପାତର ରୂପ ନେବ ଲଘୁଚାପ। 27ରୁ 3 ଦିନ ଓଡ଼ିଶାରେ ବର୍ଷା। ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ଭାରତ ଏବଂ ତେବେ ବଙ୍ଗୋପସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 25 ତାରିଖ ଆଜି ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଭାଗରେ ଅବପାତର ପରିଣତ ହେବ। ଏହା ପରବର୍ତ୍ତୀ 2 ଦିନ ମଧ୍ୟରେ ତାମିଲନାଡ଼ୁ ଶ୍ରୀଲଙ୍କା ଉପକୂଳ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହୁଛି। ତେବେ ପ୍ରଭାବରୁ ଓଡ଼ିଶାରେ 3 ଦିନ ବର୍ଷା ଲାଗି ରହିବ। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବ। ଲଘୁଚାପ ତେବେ ଆଜି ବଙ୍ଗୋପସାଗରରେ ଅବପାତର ରୂପ ନେବା ସହିତ ପରବର୍ତ୍ତୀ ସମୟରେ ଆହୁରି ଅଧିକ ଘୂର୍ଣ୍ଣିଭୂତ ହେବ। ଏହା ପ୍ରଭାବରେ 25ରୁ ନେଇ 27 ତାରିଖ ମଧ୍ୟରେ, ଆଜିଠୁ ନେଇ 27 ତାରିଖ ମଧ୍ୟରେ ତାମିଲନାଡ଼ୁ ପଣ୍ଡିଚେରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 28 ଓ 29 ତାରିଖରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର। ତେବେ 27ରୁ 29 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏହା ପ୍ରଭାବରେ 25 ଓ 26 ତାରିଖରେ ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ 27 ତାରିଖରୁ 3 ଦିନ ଧରି ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା କିମ୍ବା ଘଡ଼ଘଡ଼ି ହେବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ସେହିପରି 28 ତାରିଖରେ 8 ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହା ସହିତ 29 ତାରିଖରେ ଦକ୍ଷିଣ ଓଡ଼ିଶାର 4 ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତିରେ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ହେଉଛି, ଏସ୍ବିଆଇରେ ପୂରଣ ହେବ 169 ପଦବୀ, ଇଞ୍ଜିନିୟରିଂ ପିଲାଙ୍କ ପାଇଁ ରହିଛି ସୁଯୋଗ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ପ୍ରକାଶ କରିଅଛି ବିଜ୍ଞପ୍ତି। ସ୍ପେଶାଲ କ୍ୟାଡର ଅଫିସର ନିଯୁକ୍ତି ପାଇଁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଇଞ୍ଜିନିୟର ପିଲାମାନେ ମଧ୍ୟ ଏହାର ଫାଇଦା ନେଇପାରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆବେଦନର ଶେଷ ତାରିଖ ଡିସେମ୍ବର 12। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ sbi.co.in official website ମାଧ୍ୟମରେ ଆବେଦନ କରିପାରିବେ। ହେଉଛି ସିଙ୍ଗଲ ଗାର୍ଲ ଚାଇଲ୍ଡ ଶିକ୍ଷାବୃତ୍ତି ପାଇଁ ସିବିଏସ୍ଇ ଆରମ୍ଭ କଲା ପଞ୍ଜୀକରଣ ପ୍ରକ୍ରିୟା। କେମିତି କରିବେ ଆବେଦନ? କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିଙ୍ଗଲ ଗାର୍ଲ ଚାଇଲ୍ଡ ସ୍କଲାରସିପ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛି। ସିବିଏସ୍ଇ ଅଧିକାରୀ ୱେବସାଇଟ୍ରେ ସିଙ୍ଗଲ ଗାର୍ଲ ତେବେ ଚାଇଲ୍ଡ ସ୍କଲାରସିପ୍ 2024 ଓ ସିଙ୍ଗଲ ଗାର୍ଲ ଚାଇଲ୍ଡ ସ୍କଲାରସିପ୍ 2023 ନବୀକରଣ ପାଇଁ ଆବେଦନ କରିପାରନ୍ତି। ଏଥିପାଇଁ ସିବିଏସ୍ଇ ଅଧିକାରୀ ୱେବସାଇଟ୍ cbse.gov.inକୁ ଭିଜିଟ୍ କରି ତେବେ ଦୁଇଟି ଯାକ ସ୍କିମ୍ରେ ଆବେଦନ କରିପାରିବେ। ଖାତାକୁ ଆସିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଆସିଲା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। 20 ଲକ୍ଷରୁ ଅଧିକ ମହିଳାଙ୍କର ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ରେ ଟଙ୍କା ରିଲିଜ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାକି ଯେଉଁମାନେ ଆବେଦନ କରି ଜମି ତେବେ ଜମି ଯୋଗ୍ୟତା ପାଇଁ ବାଦ ପଡ଼ିଛନ୍ତି, ସେମାନଙ୍କର ମଧ୍ୟ ତଥ୍ୟ ଯାଞ୍ଚ ପାଇଁ ବ୍ଲକ ସ୍ତରକୁ ରିପୋର୍ଟ ଯାଇଛି। ତେବେ ସେଠି ସମାଧାନ ହୋଇଗଲେ ସେମାନଙ୍କୁ ଡିସେମ୍ବରରେ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ କାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁନ୍ଦରଗଡ଼ ଗସ୍ତରେ ଆସି ସ୍ଥାନୀୟ ମହାବିଦ୍ୟାଳୟ ନିକଟସ୍ଥ ଯତରା ପଡ଼ିଆରେ ଆୟୋଜିତ ବିଶାଳ ସମାବେଶରେ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ 10 ଜଣ ମହିଳାଙ୍କୁ ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତିର ତେବେ ଡିମି ଚେକ୍ ପ୍ରଦାନ କରିଥିଲେ। ଏହା ସହିତ ପ୍ରଥମ କିସ୍ତିରୁ ବାଦ୍ ପଡ଼ିଥିବା 25% ମହିଳାଙ୍କୁ ମଧ୍ୟ ଟଙ୍କା ମିଳିଅଛି। ତେବେ ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ଯେଉଁ ଆବେଦନକାରୀ ଜମି ଯୋଗ୍ୟତା ପାଇଁ ବାଦ୍ ପଡ଼ିଛନ୍ତି, ସେମାନଙ୍କର ତଥ୍ୟ ଯାଞ୍ଚ ପାଇଁ ବ୍ଲକ ସ୍ତରକୁ ରିପୋର୍ଟ ଯାଇଛି। ସେଠି ସମାଧାନ ହୋଇଗଲେ ସେମାନଙ୍କୁ ଡିସେମ୍ବରରେ ଟଙ୍କା ମିଳିବ। ଅନ୍ୟପକ୍ଷରେ ପାଖାପାଖି 5 ଲକ୍ଷ ମିସ୍ ମ୍ୟାଚ୍ ଆବେଦନର ସମାଧାନ ହୋଇନଥିବା କହିଛନ୍ତି। ସେମାନଙ୍କର ଆଧାର କାର୍ଡ଼ର ଆକାଉଣ୍ଟ, ମୋବାଇଲ ନମ୍ବର ସଂଯୋଗ ପରେ ଯୋଜନାରେ ସାମିଲ କରାଯିବ। ସେମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି। ଯାଞ୍ଚ ସରିବା ପରେ ସେମାନଙ୍କ ଖାତାକୁ ସୁଭଦ୍ରା ଟଙ୍କା, ସହାୟତା ଟଙ୍କା ଯିବ ବୋଲି ସୂଚନା ରହୁଛି। ଏବେ ବୁଝିପାରୁଥିବେ, ଅନେକ ମହିଳାଙ୍କ କ୍ଷେତ୍ରରେ ଏମିତି ହେଉଛି କି ସେମାନଙ୍କର ବ୍ୟାଙ୍କ ଖାତା ସେମାନଙ୍କର ଆଧାର ଲିଙ୍କ ହୋଇନାହିଁ, ଡେବିଟ୍ ମୋଡ଼ରେ ଆକ୍ଟିଭ ନାହିଁ। ଅନେକ ଦିନ ପୂର୍ବରୁ ସେମାନେ ଆକ୍ଟିଭ ରଖିଥିଲେ, କିନ୍ତୁ ଏବେ ତେବେ ଇନ୍ଆକ୍ଟିଭ ହୋଇଯାଇଛି। ତେବେ ଆପଣମାନଙ୍କ କ୍ଷେତ୍ରରେ ଯଦି ଏମିତି ହୋଇଥାଏ, ତେବେ ଆପଣମାନେ ନିକଟସ୍ଥ ଆପଣଙ୍କର ଯେଉଁ ବ୍ୟାଙ୍କ ରହୁଛି, ସେହି ବ୍ୟାଙ୍କକୁ ଯାଇ ଆପଣମାନେ ଡେବିଟ୍ ମୋଡ଼୍ ତୁରନ୍ତ କରନ୍ତୁ। କାହିଁକିନା ଅନେକ ମହିଳାଙ୍କ କ୍ଷେତ୍ରରେ ଇନ୍ ଆକ୍ଟିଭ ଲେଖୁଛି, ମାନେ ଆପଣଙ୍କର ବ୍ୟାଙ୍କ ଖାତା ଆପଣଙ୍କର ଆଧାର ସହିତ କୌଣସି ସଂଯୋଗ ନାହିଁ, ସେଥିପାଇଁ ଏଠି ଟଙ୍କା ମିଳିପାରୁନି। ଆଧାର ହିସାବରେ ଏଠି ଟଙ୍କା ମିଳୁଛି, ଆଧାର ନମ୍ବର ହିସାବରେ। ତେବେ ଆପଣଙ୍କର ଟଙ୍କାଟି ସେଥିପାଇଁ ମିଳୁନାହିଁ। ତେଣୁ ଆପଣମାନେ ଜାଣି ରଖନ୍ତୁ ଆପଣଙ୍କର କ'ଣ ଅସୁବିଧା ରହୁଛି। ତାପରେ ଆପଣମାନେ ଯଦି ବି ଜାଣିପାରୁନାହାନ୍ତି, ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ବା ଅଙ୍ଗନବାଡ଼ି ଦିଦିଙ୍କୁ ମଧ୍ୟ ପଚାରି ବୁଝିପାରିବେ। ହେଉଛି ଆସନ୍ତା 26ରେ ସ୍ମାର୍ଟ ମିଟର ବିରୁଦ୍ଧରେ ସାରା ଦେଶରେ ହେବ ଆନ୍ଦୋଳନ। ତେବେ ସଂଯୁକ୍ତା କିଷାନ ମୋର୍ଚ୍ଚାର ଡାକରା, ଆସନ୍ତା 26 ତାରିଖ ଦିନ ସାରା ଦେଶ ସ୍ମାର୍ଟ ମିଟର ବିରୁଦ୍ଧରେ ଆନ୍ଦୋଳନ ଏକ ଉଗ୍ର ରୂପ ନେବା ପାଇଁ ଯାଉଛି। ସଂଯୁକ୍ତା କିଷାନ ମୋର୍ଚ୍ଚା ଏକ ପ୍ରେସ୍ ବାର୍ତ୍ତା ଦେଇଥିବା ରାଜ୍ୟ ତେବେ ବୋଡ଼ା ସମର କୃଷକ ସଂଗଠନ ଆଇନ ପରାମର୍ଶଦାତା ଅଜିତ ଶତପଥୀ କହିଛନ୍ତି ଯେ ବରଗଡ଼ ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଏବେ ସାରା ଭାରତରେ ଉଗ୍ର ରୂପ ନେବା ପାଇଁ ଯାଉଛି। ତେବେ ବରଗଡ଼ ଜିଲ୍ଲାରେ ଚାଲୁଥିବା ବିଦ୍ୟୁତର ଘରୋଇକରଣ ସହିତ ସ୍ମାର୍ଟ ମିଟର ପ୍ରତ୍ୟାହାରକୁ ପ୍ରଶଂସା କରିଥିବା ବେଳେ ଏହି ଆନ୍ଦୋଳନ ଦେଶ ପାଇଁ ଐତିହାସିକ ବୋଲି ମୋର୍ଚ୍ଚା ବର୍ଣ୍ଣନା କରିଛନ୍ତି। ଏବେ ଉଗ୍ର ରୂପ ନେବା ପାଇଁ ଯାଉଛି ସ୍ମାର୍ଟ ମିଟର। ଆପଣମାନଙ୍କର ମତ ରଖିତ ହେଉଛି, ବଢ଼ିବ ପୁଣି ବାର୍ଦ୍ଧକ୍ୟ ଭତ୍ତା। ତେବେ ଏହାରି ଭିତରେ ଏବେ 3000 ଏବଂ 3500 ଟଙ୍କା ଭତ୍ତା ଟଙ୍କା ମିଳିବା ପାଇଁ ଯାଉଛି। ତେବେ ବିଜେପି ସରକାର ଭୋଟ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲା, ଏବେ ରଖିବା ପାଇଁ ପୁଣି ଯାଉଛି। ଇତିମଧ୍ୟରେ କେବଳ 80 ବର୍ଷର ଉପର ଏବଂ ଭିନ୍ନକ୍ଷମ 80% ଉପର ସମସ୍ତଙ୍କୁ 3000 ଏବଂ 3500 ଟଙ୍କା ମିଳୁଛି। କିନ୍ତୁ ଏମିତି ସ୍ଥିତିରେ ଏବେ ସୂଚନା ରହୁଛି କି 60 ବର୍ଷରୁ ଯେଉଁମାନେ ହୋଇଛି, ସେମାନେ ମଧୁବାବୁ ଯୋଜନାରେ ସାମିଲ ହୋଇଛନ୍ତି, ସେମାନଙ୍କୁ କେବଳ ନବୀନ ସରକାର ପୂର୍ବରୁ 500 ଟଙ୍କା ଦେଉଥିଲେ, ଏବେ 1000 ଟଙ୍କା ଦେଉଛନ୍ତି, ଯାହା ବିଜେପି ସରକାର ଆଗକୁ ଏବେ 3000 ଟଙ୍କା ଏବଂ 3500 ଟଙ୍କା 80 ବର୍ଷର ଉପର ସମସ୍ତଙ୍କୁ ମିଳିବ ବୋଲି ଯାହା ପ୍ରତିଶ୍ରୁତି ଦେଇଥିଲା, ଏବେ ଖୁବ୍ ଶୀଘ୍ର ପୂରଣ ହେବ ବୋଲି ସୂଚନା ରହୁଛି। ଏଥିପାଇଁ ସବୁ ତେବେ ହିତାଧିକାରୀ ଭାଇମାନେ ଯଦି ନ ବଢ଼େ, ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ବିଭିନ୍ନ ବ୍ଲକ ସ୍ତରରେ ଚେତାବନୀ ଦେଉଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଆସିପାରେ ପୁଣି ଏକ ଖୁସି ଖବର, ଯାହାଫଳରେ ଭତ୍ତା ଟଙ୍କା ପୁଣି ଆଗାମୀ ଦିନରେ ବଢ଼ିପାରେ ବୋଲି ଏବେ ସୂଚନା ରହୁଛି। ଯାହା ବିଜେପି ସରକାର ଭୋଟ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ଏବେ ପୂରଣ କରିବା ନେଇ ଏବେ ସୂଚନା ରହୁଛି। ତୃତୀୟଟ ହେଉଛି, ପୁଣି ମିଳିବ ଏବେ କିଷାନ ଯୋଜନା ଟଙ୍କା 2 2000 4000 ଟଙ୍କା।
ତେବେ 19ତମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି ପୁଣି 2000 ଟଙ୍କା। ତେବେ ଇତିମଧ୍ୟରେ 18ତମ କିସ୍ତି ଟଙ୍କା ପାଇନଥିବା ଚାଷୀ ଭାଇମାନେ, ସେମାନଙ୍କୁ 18ତମ କିସ୍ତି ଏବଂ 19ତମ କିସ୍ତିର ଦୁଇଟି କିସ୍ତିର ଟଙ୍କା ଏକା ସାଥିରେ ମିଳିବ। କାରଣ ଅନେକ ଚାଷୀ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତେବେ ଇତିମଧ୍ୟରେ ଯେଉଁ ସବୁ ଚାଷୀଙ୍କର eKYCରେ ପ୍ରୋବ୍ଲେମ୍ ରହିଥିଲା, ସେମାନେ ସଲ୍ଭ କରିଛନ୍ତି, ସେମାନଙ୍କୁ ଏଥର ଦୁଇଟି କିସ୍ତିର ଟଙ୍କା ମିଳିବ ବୋଲି ତେବେ ମିଡ଼ିଆ ରିପୋର୍ଟରେ ବା ଏବେ ସୂଚନା ରହୁଛି, ଚର୍ଚ୍ଚା ହୋଇଛି। ତେବେ ଆପଣମାନେ ମଧ୍ୟ ଗୁଗଲ୍ କରି ମଧ୍ୟ ଚେକ୍ କରିପାରିବେ। ତେବେ ସୂଚନା ରହୁଛି କି ଏହି ଡିସେମ୍ବର ମାସ ଲାଷ୍ଟ ହପ୍ତା କିମ୍ବା ଜାନୁଆରୀ ମାସର ପ୍ରଥମ ହପ୍ତା ସୁଦ୍ଧା ଏହି ଟଙ୍କା ମିଳିବ। କାରଣ ପ୍ରତି 4 ମାସରେ ଥରେ ଲେଖା ଏହି ଟଙ୍କା ମିଳୁଛି। ଅକ୍ଟୋବର 5 ତାରିଖରେ ତେବେ 18ତମ କିସ୍ତି ଟଙ୍କା ମିଳିଥିଲା, ଏବେ 19ତମ କିସ୍ତି ଟଙ୍କା ମିଳିବ ଖୁବ୍ ଶୀଘ୍ର ବୋଲି ସୂଚନା ରହୁଛି। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିକି ରଖିବା ପାଇଁ କୁହାଯାଇଅଛି। ପରବର୍ତ୍ତୀଟା ହେଉଛି, ମିଳୁନି କାମ, ଦାଦନ ଯିବେ କୁଆଡ଼େ? ମନରେଗାରୁ ବାଦ୍ ପଡ଼ିଲେଣି 8.76 ଲକ୍ଷ ଶ୍ରମିକ। ତେବେ ରାଜ୍ୟରେ ବର୍ତ୍ତମାନ ଶ୍ରମିକଙ୍କର ଆର୍ଥିକ ଓ ସାମାଜିକ ସ୍ଥିତି ଜଟିଳ ହେବା ପାଇଁ ଯାଉଛି। ତେବେ ଯେଉଁମାନେ ସରକାରୀ ଯୋଜନାରେ ଦିନ ମଜୁରିଆ ଭାବେ କାମ କରି ସେମାନେ ଗୁଜୁରାଣ ମେଣ୍ଟାଉଥିଲେ, ସେମାନଙ୍କୁ ଆଉ ସେହି ଯୋଜନାରେ କାମ ମିଳୁନାହିଁ। କାମ ଅଭାବରୁ ଘରେ ହାତ ବାନ୍ଧି ବସୁଥିବା ଶ୍ରମିକ ଏବେ ଦାଦନ ଯିବା ବାହାରିଲାଣି। ଏହି ସ୍ଥିତିରେ ମନରେଗା ଯୋଜନାରେ ରାଜ୍ୟର 8.76 ଲକ୍ଷଙ୍କୁ ବାଦ୍ ଦେବା ତେବେ ପରିସ୍ଥିତିକୁ ଆହୁରି ସମ୍ବେଦନଶୀଳ କରିବାର ଆଶା ସୃଷ୍ଟି କରିଥିବା ସୂଚନା ରହୁଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।